ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ୱିଣ୍ଟର ସିଜନରେ ଆପଣ ଗ୍ଲିସେରିନ୍ କିପରି ବ୍ୟବହାର କରିବେ, ଆସନ୍ତୁ ଆମେ ଭିଡ଼ିଓ ମାଧ୍ୟମରୁ ଜାଣିବା। ସ୍କିନ୍ର ୱାଟର ପରିମାଣକୁ ବଜାୟ ରଖିବାରେ ଗ୍ଲିସେରିନ୍ ସାହାଯ୍ୟ କରେ। ଏହା ଆପଣଙ୍କର କୁଞ୍ଚନ, କଳା ଦାଗ ବା ଚର୍ମରେ ଯେକୌଣସି ଯାହା ବି କିଛି ଆପଣଙ୍କର ଦାଗ ଥାଏ, ସବୁ କିଛିକୁ ଇଏ ରିମୁଭ୍ କରିଥାଏ ଗ୍ଲିସେରିନ୍। ଶୀତ ଋତୁରେ ଶୁଷ୍କତା ସହିତ ଲଢ଼ିବା ପାଇଁ ଆପଣ ଆପଣଙ୍କ ଚେହେରାରେ ଗ୍ଲିସେରିନ୍ ବ୍ୟବହାର କରିପାରିବେ। ବର୍ଷ ବର୍ଷ ଧରି ଏହା ଲୋକପ୍ରିୟ ସୌନ୍ଦର୍ଯ୍ୟ ଅଟେ। ଏହା ସ୍ୱଚ୍ଛ, ରଙ୍ଗହୀନ, ଦୁର୍ଗନ୍ଧହୀନ ତରଳ, ଏକ ମିଠା ସ୍ୱାଦ ସହିତ ସାଧାରଣତଃ ମଶ୍ଚରାଇଜିଂ ଏଜେଣ୍ଟ ଭାବରେ ଏ ବ୍ୟବହୃତ ହୁଏ। ଚର୍ମର ଜଳକୁ ବଜାୟ ରଖିବାରେ ଗ୍ଲିସେରିନ୍ ସାହାଯ୍ୟ କରେ ଏବଂ କୁଞ୍ଚନ, କଳା ଦାଗ, ଆପଣମାନଙ୍କୁ ତ ଜଣେଇଲି, ଯାହା ବି କିଛି ଆପଣଙ୍କର ସ୍କିନ୍ରେ ଦାଗ ଅଛି, ସବୁକୁ ରିମୁଭ୍ କରିବାରେ ଇଏ ଆପଣଙ୍କର ସାହାଯ୍ୟ କରେ। କିନ୍ତୁ କେମିତି କିପରି ଲଗେଇଲେ ଆପଣ ଲାଭ ପାଇବେ ଆପଣଙ୍କ ଫେସ୍ରେ ଗ୍ଲିସେରିନ୍କୁ, ଚାଲନ୍ତୁ ତା ବିଷୟରେ ଜାଣିବା। କେଉଁ କେଉଁ ଟାଇପ୍ରେ ଆପଣ ଲଗେଇ ପାରିବେ ଗ୍ଲିସେରିନ୍କୁ, ସେ ବିଷୟରେ ବି ଜାଣିବା। ଫାର୍ଷ୍ଟରେ ଆପଣ ଗ୍ଲିସେରିନ୍କୁ ମଶ୍ଚରାଇଜର୍ ଭାବରେ ବ୍ୟବହାର କରିପାରିବେ। କିନ୍ତୁ ମନେ ରଖନ୍ତୁ ଯେ ଚେହେରାରେ କେବଳ ଗ୍ଲିସେରିନ୍ ୟୁଜ୍ କରିବା ଭଲ ନୁହେଁ, କାରଣ ଏହା ମୋଟା ଅଟେ। ତେଣୁ ଏହା ଧୂଳି ଆକର୍ଷିତ କରେ, ଯାହା ବ୍ରଣ ଏବଂ ପିମ୍ପଲ୍ସ ହେବାର ସମ୍ଭାବନା ଥାଏ। ତେଣୁ ସବୁବେଳେ ଏହାକୁ ହାଲୁକା କରିବା ଉଚିତ। ଅର୍ଥ ଏହାକୁ ମୁହଁରେ ଲଗାଇବା ପୂର୍ବରୁ ଆପଣ ଏହାକୁ ପାଣି ନଚେତ୍ ଆପଣଙ୍କର ରୋଜ୍ ୱାଟରରେ ମିଶାଇ ଲଗାଇ ପାରିବେ। ତାହେଲେ ଚାଲନ୍ତୁ ଜାଣିବା କେମିତି କ'ଣ ମିଶାଇକି ଆମେ ଲଗାଇବା। ପ୍ରଥମେ ଆପଣ ଗ୍ଲିସେରିନ୍ ଲଗାଇବା ପୂର୍ବରୁ ମୁହଁକୁ ଭଲ ଭାବରେ ଧୋଇ ଏକ ଟାୱେଲରେ ଶୁଖାନ୍ତୁ। ତାପରେ ଅଧା କପ୍ ପାଣି, ସେଥିରେ କିଛି ବୁନ୍ଦା ଗ୍ଲିସେରିନ୍ ନିଅନ୍ତୁ। ଏବେ ଏଥିରେ ଆପଣ ଗୋଟିଏ କଟନ୍ ବଲ୍ ଡିପ୍ କରନ୍ତୁ। ଡିପ୍ କରିସାରିଲା ପରେ ଆପଣ ସେଇ କଟନ୍ ସାହାଯ୍ୟରେ ଆପଣଙ୍କ ଫେସ୍ରେ ଲଗାନ୍ତୁ। କିନ୍ତୁ ମନେ ରଖିଥିବେ, ପାଟି ଆଉ ଆଖିକୁ ଦୂରେଇକି ଆପଣଙ୍କ ଫେସ୍ରେ ଯେଉଁଠି ବି ଲଗେଇ ପାରିବେ। ଗ୍ଲିସେରିନ୍ ଆପଣଙ୍କ ଚର୍ମରେ ଥିବା ଜଳକୁ ବାଷ୍ପୀଭୂତ ହେବାକୁ ଦେଇ ନଥାଏ। ଗ୍ଲିସେରିନ୍ ଲକ୍ ମଶ୍ଚରାଇଜର ନିୟମିତ ପ୍ରୟୋଗ ଏବଂ ତ୍ୱଚାକୁ କୋମଳ ଏବଂ ହାଇଡ୍ରେଟ୍ ମଧ୍ୟ ରଖିଥାଏ। ତେଣୁ ଆପଣମାନେ ସବୁବେଳେ ଚେଷ୍ଟା କରିବେ ଗ୍ଲିସେରିନ୍କୁ ରୋଜ୍ ୱାଟର ନଚେତ୍ ଆପଣଙ୍କର ପାଣି ସହିତ ମିକ୍ସ କରି ଲଗେଇବେ। ଲଗେଇଲେ ଆପଣମାନଙ୍କର କ'ଣ ଲାଭ ହେବ ତ ଆପଣମାନେ ଜାଣିଲେ, ଯେଉଁଟାକି ଆପଣଙ୍କର ସ୍କିନ୍ରେ ଥିବା ଜଳକୁ ବାଷ୍ପୀଭୂତ ହେବାକୁ ଦେବ ନାହିଁ। ତା ସହିତ ଆପଣଙ୍କର ସ୍କିନ୍ ମଶ୍ଚରାଇଜର ରହିବ, ତା ସହିତ କୋମଳ ଏବଂ ହାଇଡ୍ରେଟ୍ ମଧ୍ୟ ରହିବ। ଆପଣଙ୍କର ଗ୍ଲିସେରିନ୍ ଆପଣଙ୍କର ବ୍ଲାକ୍ ହେଡ଼୍ସ ଅପସାରଣ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ସେକେଣ୍ଡରେ ଆପଣ କ୍ଲିଞ୍ଜର ଭାବରେ ଗ୍ଲିସେରିନ୍କୁ ୟୁଜ୍ କରିପାରିବେ। ଏହା କ୍ଷୀରର ଦ୍ରବଣକୁ ସଫା କରିବା ଭଳି କାମ କରିପାରିବ, ଯାହା ସାଧାରଣତଃ ଲୋକମାନେ ବ୍ୟବହାର କରିବାକୁ ଇଚ୍ଛା କରନ୍ତି। ଆପଣ କିପରି କ୍ଲିଞ୍ଜର ଭାବରେ ଗ୍ଲିସେରିନ୍କୁ ୟୁଜ୍ କରିପାରିବେ, ଚାଲନ୍ତୁ ଜାଣିବା। ସେଥିପାଇଁ ଆପଣ 1 ଚାମଚ ଗ୍ଲିସେରିନ୍ ସହିତ 3 ଚାମଚ କ୍ଷୀର ମିଶାନ୍ତୁ। ତାପରେ ଏହାକୁ ରାତିରେ ଆପଣଙ୍କ ମୁହଁରେ ଭଲ ଭାବରେ ଲଗାନ୍ତୁ। ତାପରେ ସକାଳେ ଏହାକୁ ଧୋଇ ଦିଅନ୍ତୁ। କିନ୍ତୁ ଲଗାଇବା ପୂର୍ବରୁ ମୁହଁଟିକୁ ଭଲ ଭାବରେ ଧୋଇବେ, ଶୁଖେଇବେ, ତାପରେ ଆପଣଙ୍କର ଏହି କ୍ଲେଞ୍ଜରକୁ ଲଗେଇବେ, ଶୋଇପଡ଼ିବେ, ସକାଳେ ମୁହଁଟିକୁ ଧୋଇ ନେବେ। ନେକ୍ସଟରେ ଆପଣମାନେ ଗ୍ଲିସେରିନ୍କୁ ଫେସିଆଲ୍ କ୍ଲିଞ୍ଜର ଭାବରେ ମଧ୍ୟ ବ୍ୟବହାର କରିପାରିବେ, କାରଣ ଗ୍ଲିସେରିନ୍ ଆପଣଙ୍କ ଚର୍ମରୁ ସମସ୍ତ ମଇଳା ବାହାର କରିଥାଏ। ନେକ୍ସଟରେ ଏକୁ ବି ଆପଣମାନେ ଟୋନର ଭାବରେ ବ୍ୟବହାର କରିପାରିବେ। ଗ୍ଲିସେରିନ୍ ଆପଣଙ୍କ ଫେସ୍ରେ ଯେଉଁ ଗାତ ଗାତ ଟାଇପ୍ର ହେଇଥାଏ, ତାକୁ ଏ ଭଲ କରିଥାଏ। ତେଣୁ ଆପଣ ଏହାକୁ ଟୋନର ଭାବରେ ମଧ୍ୟ ବ୍ୟବହାର କରିପାରିବେ ଆପଣ। ତାହେଲେ ଚାଲନ୍ତୁ କେମିତି କ'ଣ ବନେଇବା ଟୋନର, ତା ବିଷୟରେ ଜାଣିବା। ପ୍ରଥମେ ଆପଣ ଟୋନର ବନେଇବା ପୂର୍ବରୁ ଆପଣଙ୍କ ମୁହଁଟିକୁ ଭଲ ଭାବରେ ଧୋଇ ନେବେ, ଶୁଖେଇ ନେବେ। ତାପରେ ଗ୍ଲିସେରିନ୍ 1 ଚାମଚରେ ରୋଜ୍ ୱାଟର 2 ଚାମଚ ମିକ୍ସ କରି ଆପଣମାନେ ଯେକୌଣସି ଏୟାର ଟାଇଟ୍ ଆପଣଙ୍କର ସ୍ପ୍ରେ ହେଉ କିମ୍ବା ଆପଣଙ୍କର ଯେକୌଣସି କାଚ କଣ୍ଟେନରରେ ଭରି ନେବେ। ତାପରେ ଆପଣଙ୍କ ସ୍କିନ୍ରେ ଏହାକୁ ଲଗେଇ ନେବେ। ଲଗେଇ 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କର ଫେସ୍ରେ ଏହାକୁ ଛାଡ଼ିଦେବେ। ତାପରେ ଧୋଇ ନେବେ ଫେସ୍ଟିକୁ।
ଆପଣମାନେ ଏହି ଟୋନରକୁ ଆପଣଙ୍କର ଡ୍ରାଏ ସ୍କିନ୍ ଯେଉଁଠି ବି ଆପଣଙ୍କର ହାତ, ଗୋଡ଼, କହୁଣୀ, ଗୋଇଠି, ପାଦ, ଏମିତି ଯେଉଁ ଯେଉଁ ଜାଗାରେ ଆପଣଙ୍କର ଫିଲ୍ କରୁଛନ୍ତି ଡ୍ରାଏ ହେଇଯାଇଛି ସ୍କିନ୍ଟି, ଆପଣମାନେ ଏହି ଟୋନରକୁ ଲଗାଇ ପାରିବେ। ନେକ୍ସଟରେ ଏକୁ ଆପଣମାନେ ହେୟାର ସିରମ୍ ଭାବରେ ବି ବ୍ୟବହାର କରିପାରିବେ। ସେଥିପାଇଁ ଗୋଟେ ଚାମଚ ଗ୍ଲୀସେରିନ୍, 2 ଚାମଚ ପାଣି ମିକ୍ସ କରି ସ୍ପ୍ରେ ବୋତଲରେ ଭରି ଦିଅନ୍ତୁ। ଆପଣଙ୍କ ହେୟାରରେ ସ୍ପ୍ରେ କରିପାରିବେ। ଇଏ ଆପଣଙ୍କର ହେୟାର ସିରମ୍ ଭାବରେ ବ୍ୟବହାର କରିପାରିବେ। ନହେଲେ ଆପଣମାନେ ଗ୍ଲିସେରିନ୍କୁ ଆପଣଙ୍କର ସ୍କ୍ରବ୍ ଭାବରେ ବ୍ୟବହାର କରିପାରିବେ। ସେଥିପାଇଁ ଆପଣମାନେ ଗୋଟେ ଚାମଚ ଚିନି ନେବେ, ଗୋଟେ ଚାମଚ ଗ୍ଲୀସେରିନ୍ ନେବେ, ଏଲୋଭେରା ବି ମଧ୍ୟ ଗୋଟେ ଚାମଚ ନେବେ। ଏକୁ ଏବେ ଭଲ ଭାବରେ ଆପଣମାନେ ମିକ୍ସ କରିଦେବେ। ମିକ୍ସ କରିସାରି ଆପଣଙ୍କର ବଡି ପାର୍ଟରେ ଲଗେଇ ନେବେ। ତା ସହିତ ଫେସ୍ରେ ବି ମଧ୍ୟ ଲଗେଇବେ। ଲଗେଇ କିଛି ସମୟ ସ୍କ୍ରବ୍ କରିବେ, ତାପରେ ଧୋଇଦେବେ। କିନ୍ତୁ ଆପଣମାନେ ଏହାକୁ କରିସାରିଲା ପରେ, ଯେଉଁଟାକି ସ୍କ୍ରବ୍ କରିସାରିଲା ପରେ, ଆପଣମାନେ କିଛି ସମୟ ଖରାକୁ ବାହାରିବେ ନାହିଁ। ଆପଣମାନେ ଏବେ ତ ଜାଣିପାରିଲେ ଗ୍ଲିସେରିନ୍କୁ ୱିଣ୍ଟର ସିଜନରେ ଆପଣମାନେ କେମିତି ୟୁଜ୍ କରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।